ଆସୁଛି ବଡ଼ ଖବର। କଟକ ଦରଘାବଜାର ଥାନା ଅଞ୍ଚଳରେ ଲୋମଟାଙ୍କୁରା ଘଟଣା ଘଟିଛି। ଗତ ରାତିରେ ଘଟିଛି ଏହି ଡବଲ ମର୍ଡର। ଜଣେ ପୁଅ ତାର ବାପା ମାଙ୍କୁ ନୃଶଂସ ଭାବରେ ହତ୍ୟା କରିଛି। ଘର ଭିତରେ ଏକ ଛୁରୀରେ ତଣ୍ଟି କାଟି ହତ୍ୟା କରିଛି। ଏଭଳି ଅମାନବୀୟ କାଣ୍ଡ ଭିଆଇବା ପରେ ପୁଅକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସ ଜିମା ଦେଇଛନ୍ତି। ଦରଘାବଜାର ପୋଲିସ ଅଭିଯୁକ୍ତ ଆଲୋକ ଦାସକୁ ଅଟକ ରଖି ତନାଘନା ଜାରି ରଖିଛି। ଏ ହତ୍ୟାକାଣ୍ଡ ପଛରେ ଟଙ୍କା ପଇସା ନେଣଦେଣ ରହିଥିବା କୁହାଯାଉଛି। ରାତି ସମୟରେ ସହରରେ ଏଭଳି ଡବଲ ମର୍ଡର ହେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ତ କଟକରୁ ଆସୁଛି ସେ ବଡ଼ ଖବର ଆଜି ସକାଳର, ଯାହାକି ଗତ ରାତିରେ ସେ ବଡ଼ ଘଟଣା ଘଟିଛି। ଦରଘାବଜାର ଥାନା ଅଞ୍ଚଳରେ ଲୋମଟାଙ୍କୁରା ଘଟଣା ଘଟିଛି। ଗତ ରାତିରେ ଘଟିଛି ଡବଲ ମର୍ଡର। କଟକରେ ଡବଲ ମର୍ଡର। ଜଣେ ପୁଅ ତାର ମା ବାପାଙ୍କୁ ନୃଶଂସ ଭାବରେ ହତ୍ୟା କରିଛି। ଘର ଭିତରେ ଏକ ଛୁରୀରେ ତଣ୍ଟି କାଟି ହତ୍ୟା କରିଛି ସେ।
କହିକି।
ଦମ୍ପତି ଅଛନ୍ତି, ତାଙ୍କୁ ତାଙ୍କର ପୁଅ ହତ୍ୟା କରିଛି ବୋଲି ତାଙ୍କର ଜଣେ ପୁତୁରା ଆମକୁ ଅଭିଯୋଗ ଖବର ଦେଇଥିଲା। ଆମେ ଆସି ଦେଖିଲୁ, ଦୁଇ ଜଣଙ୍କର ମୃତଦେହ ପଡ଼ିଛି। ଆମେ ତାକୁ ତାର ଆମର ତଦନ୍ତ ଆରମ୍ଭ କରିଛୁ।
3 ଦିନ ହେଲାଣି ସେ ପିପିଲିରେ ଥିଲେ। ସେ ଜାଗା ବିଷୟରେ, ସେ ଜାଗା ବିକ୍ରି କରିବା ପାଇଁ ଯାଇଥିଲେ ସେ ବୁଝାବୁଝି କରିବାକୁ। ମୋ ଶ୍ୱଶୁର କ'ଣ କଲେ ନ କଲେ, ଫୋନ୍ କଲେ କି କ'ଣ କହିଛନ୍ତି ତାଙ୍କୁ ମୁଁ ଜାଣିନି, କି ତାଙ୍କୁ ଦିଅନି କି କ'ଣ କରନି। ସେ ସେଇ ଟେନସନରେ ଆସି ୟାଙ୍କୁ କ'ଣ କହିଛନ୍ତି, ଯୁକ୍ତା ଯୁକ୍ତି କ'ଣ ହେଇଛନ୍ତି, ମୁଁ ସେ କଥା ବି ତାଙ୍କୁ ପଚାରିଲି, ସେ ମୋତେ କିଛି କହିଲେନି। ଖାଲି ମୋ ସ୍ୱାମୀ ଖାଲି ମୋତେ ଏତିକି କହିଲେ ଯେ ମୁଁ ଆଉ ସବୁ ଟେନସନରୁ ବାହାରିବାକୁ ଚାହୁଁଛି। ମୁଁ କହିଲି କ'ଣ ଟେନସନ୍? ନା ସେ ମୋତେ ସବୁବେଳେ ଟେନସନ୍ ଦେଉଛନ୍ତି, ମୁଁ ଆଜି ସବୁ ଟେନସନ୍ ହିଁ ଖତମ କରୁଛି। ଏତିକି କହିକି ଫୋନ୍ ରଖିଦେଲେ। ମୁଁ ଧାଇଁ ଧାଇଁ ଆସିଲି। ମୁଁ କହିଲି କ'ଣ ଏଠି ସେ କରୁଛନ୍ତି? ଦେଖିଲା ବେଳକୁ ସେ ଏଇଠି ବସିଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଇଏ କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅଭିଷେକ, ଟଙ୍କା ପଇସା କାରବାରକୁ ନେଇକି ବାପ ପୁଅଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଥିଲା। ଆଉ ଯିଏ ମୃତ୍ୟୁବରଣ କରିଛନ୍ତି ଆଲୋକଙ୍କ ବାପା ଦୀପକ ଦାସ ଆଲୋକଙ୍କ ଠାରୁ ପାଖାପାଖି 10 ଲକ୍ଷ ଟଙ୍କା କରଜ କରିଥିଲେ ଏବଂ ସେ କରଜ ଅର୍ଥରେ ସେ କଣ କରିଥିଲେ ସେ ବାବଦରେ ଆଲୋକ ଅଜ୍ଞ ଥିଲେ। ତେବେ ଆଲୋକଙ୍କୁ ଯୋଉମାନେ ଟଙ୍କା ଦେଇଥିଲେ ତାଙ୍କୁ ବାରମ୍ବାର ଟଙ୍କା ମାଗି ଚାଲିଲେ ଏବଂ ଟଙ୍କା ମାଗିବା ପରେ ତାଙ୍କ ବାପାଙ୍କ ପାଖକୁ ଗଲେ ଯେ ବାପା, ଟଙ୍କା ଯୋଉ ନେଇଛନ୍ତି ତାକୁ ପ୍ରଦାନ କରନ୍ତୁ। କିନ୍ତୁ ବାପା ସେ ଟଙ୍କା ପ୍ରଦାନ କରିବା ଅକ୍ଷମ ଥିଲେ। ଏପରିକି ଆଲୋକ ତାଙ୍କର ଯୋଉ ପୈତୃକ ଜମି ରହିଛି ପିପିଲିରେ, ସେ ଜମିକୁ ବିକ୍ରି କରି ସେ ଟଙ୍କାକୁ ଆଣି ଯାହାକୁ ଉଧାର ଆଣିଥିଲା ସେ ଟଙ୍କାକୁ ପ୍ରଦାନ କରିବେ ବୋଲି ଉଦ୍ୟମ କରିବା ଫଳରେ ତାଙ୍କ ବାପା ଦୀପକ ଦାସ ତାକୁ ମଧ୍ୟ ବିରୋଧ କରିଥିଲେ ଏବଂ ଯାହା ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଶୁଣିଥିଲେ ଏବଂ ଯାହା ତାଙ୍କର ସାହି ପଡ଼ିଶା ମଧ୍ୟ କହିଛନ୍ତି, ଅତି ଫ୍ରଷ୍ଟ୍ରେସନ ଅବସ୍ଥାରେ ଥିଲେ ଆଲୋକ। ଏବଂ ଶେଷରେ ଗତକାଲି ରାତି ପାଖାପାଖି 11ଟା ସମୟରେ ତାଙ୍କର ବାପା ମା ରହୁଥିବା ଦରଘା ବଜାରର ପୂଜା ମଣ୍ଡପ ସାଇଡରେ ଗୋଟେ ଭଡା ଘରକୁ ଯାଇଥିଲେ ଏବଂ ସେଠି ଉଭୟଙ୍କ ଭିତରେ ଜୋରଦାର ଆର୍ଗୁମେଣ୍ଟ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ହାତାହାତି ହେଇଥିଲା ଏବଂ ତାପରେ ଆଲୋକ ନିଜ ପାଖରେ ରଖିଥିବା ଗୋଟେ ଛୁରୀରେ ସେମାନଙ୍କର ଉଭୟ ବାପାଙ୍କର ବେକ ଏବଂ ତଣ୍ଟିକୁ କାଟିଛନ୍ତି। ତାଙ୍କ ବାପା ଗୁରୁତର ଅବସ୍ଥାରେ ସେଠି ପଡିଥିଲେ ଏବଂ ତାପରେ କେହି ଜାଣିବା ପୂର୍ବରୁ ସେଇଠି ମୃତ୍ୟୁ ଘଟିଥିଲା। ଆଲୋକ ଆସି ବାହାରେ ବସିକି ଚିତ୍କାର କରୁଥିବା ସମୟରେ ସାହି ପଡ଼ିଶା ଲୋକ ଉଠିଥିଲେ ଏବଂ ତାପରେ ଦେଖିଲା ବେଳକୁ ତା ହାତରେ ଛୁରୀ ଥିଲା ଏବଂ ଘର ସାରା ରକ୍ତ ଥିଲା। ତାପରେ ପୋଲିସକୁ ଡକାଯାଇଥିଲା ଏବଂ ପୋଲିସ ଜିମା ମଧ୍ୟ ଦେଇଥିଲେ। ଖବର ପାଇ ଦରଘା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଏହା ସହିତ ଗତକାଲି ରାତିରେ ହିଁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ଏବଂ ସେଇ ରକ୍ତ ଲଗା ଛୁରୀ ତାକୁ ଜବତ କରିସାରିଛି। ଆଲୋକର ଅବସ୍ଥା ସାମାନ୍ୟ ଅସୁସ୍ଥ ଥିବାରୁ ବା କୁହାଯାଉଛି ସ୍ଥାନୀୟ ଲୋକେ ତାକୁ କାବୁ କରିବା ସମୟରେ ସେ ନିଜକୁ ମଧ୍ୟ ଆଘାତ ଦେବା ପାଇଁ ଉଦ୍ୟମ କରିଥିଲା। ସେଥିପାଇଁ ତାକୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନୁମାନ କରାଯାଇଛି ଆଜି ତାକୁ ଗିରଫ କରିକି ପୋଲିସ ବିରୁଦ୍ଧରେ ତାକୁ ପରିଚାଳନା କରିଛି।
ନଭେଶ, ଏଥିରେ କେବଳ ଆଲୋକର ହାତ ରହିଛି ନା ଆଉ କେଉଁମାନଙ୍କ ହାତ ରହିଛି? କାରଣ ଯେଉଁଭଳି ଭାବରେ ନିଜ ମା ବାପାଙ୍କୁ ଏମିତି ତଣ୍ଟି କାଟି ମାରିବା ନୃଶଂସ ଭାବରେ, ୟା ପଛରେ କ'ଣ ସଡନ୍ ପ୍ରୋଭୋକେସନ୍ ରହିଛି ନା ଆଗରୁ କିଛି ପ୍ରି ପ୍ଲାନିଂ କରାଯାଇଥିଲା ନା ଆଉ କିଏ, ସେମିତି କିଛି ଆଙ୍ଗେଲ ଆସୁଛି କି?
ଦେଖନ୍ତୁ, ସଡନ ପ୍ରୋଭୋକେସନ ଏବଂ ପ୍ରି ପ୍ଲାନିଂ ର ମିଶ୍ରିତ ଗୋଟେ ଜିନିଷ ସାମ୍ନା କରିଛି। କାରଣ ପୁଅ ଠାରୁ ବାପା କରଜ ଆଣିଥିଲେ, ସେ କରଜ ଟଙ୍କା ସୁଝିବା ପାଇଁ କି କୌଣସି ପ୍ରକାର ବ୍ୟବସ୍ଥା କରୁନଥିଲେ। ଏନେଇକି ପୁଅ ଉପରେ କରଜ ଦେଇଥିବା କରଜଦାତାଙ୍କର ଚାପ ଥିଲା। ପୁଅ ମଧ୍ୟ ଉଦ୍ୟମ କରୁଥିଲା କେମିତି ସେ କରଜ ଟଙ୍କା ସୁଝିଦବ। ଏପରିକି ପୈତୃକ ଜମି ବିକ୍ରି କରିବା ପାଇଁ ମଧ୍ୟ ପୁଅ ପିପିଲି ଯାଇଥିଲା। ସେଠାରେ ମଧ୍ୟ ପହଞ୍ଚିକି ଜମିବାଡି ବିକ୍ରି କଥା ଆଲୋଚନା କରିବା ବେଳେ ବାପା କଟକରେ ଥାଇ ତାକୁ ଜମିବାଡି ବିକ୍ରି କରିବା ଉଦ୍ୟମକୁ ପଣ୍ଡ କରିଥିଲେ ବା ବନ୍ଦ କରିଥିଲେ। ତେବେ ସେ 10 ଲକ୍ଷ ଟଙ୍କାକୁ ବାପା ଦୀପକ ଦାସ ଆସି କଣ କଲେ ତାହା ଜଣା ନାହିଁ। କିନ୍ତୁ ଦୀପକ ଦାସଙ୍କର ଯଦି କହିବା, ତେବେ ଜେଲ ବିଭାଗରେ ପୂର୍ବରୁ କାମ କରୁଥିଲେ। ତାଙ୍କର ପ୍ରଥମ ପତ୍ନୀଙ୍କର ମୃତ୍ୟୁ ଘଟିବା ପରେ ସେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସହିତ ଦରଘାବଜାର ଅଞ୍ଚଳରେ ରହୁଥିଲେ। ଅପରପକ୍ଷେ ଅନ୍ୟ ଗୋଟେ ସ୍ଥାନରେ ଭଡ଼ା ନେଇକି ଆଲୋକ ଏବଂ ତାଙ୍କର ପତ୍ନୀ ରହୁଥିଲେ। ଆଲୋକଙ୍କ ପତ୍ନୀ ଯାହା କହୁଛନ୍ତି ଯେ ହଠାତ୍ ଫୋନ କରିଥିଲେ ଆଲୋକ ଏବଂ ଏହା କହିଥିଲେ ଯେ ତାଙ୍କ ପତ୍ନୀକୁ ଯେ ତାଙ୍କର ବହୁତ ଦିନର ଗୋଟେ ଟେନସନ ଗଲା ଏବଂ ଏଠାରେ ପୁଣି ଯେତେବେଳେ ସେ ଆସି ପହଞ୍ଚନ୍ତି ଦରଘା ବଜାର ପୂଜା ମଣ୍ଡପ ସାଇଡରେ ଥିବା ତାଙ୍କର ଶ୍ୱଶୁରଙ୍କ ଘରେ, ସେଠି ସେ ଶ୍ୱଶୁର ଏବଂ ତାଙ୍କ ଶାଶୁକୁ ମୃତ ଅବସ୍ଥା ଦେଖିବାକୁ ପାଇଲେ। ଏ ଘଟଣା ଅତି ସମ୍ବେଦନଶୀଳ, ଅତି ଚାଞ୍ଚଲ୍ୟକର। ଏ ନେଇକି ପୂର୍ବରୁ ସେ ହତ୍ୟା କରିବେ ବୋଲି ଆଲୋକ କାହାକୁ କହିଥିଲେ ବା ନାହିଁ, ତାର ତଦନ୍ତ ତ ପୋଲିସ ଚଳାଇଛି।
ନିଶ୍ଚିତ ଭାବରେ ଇଏ ବଡ଼ ଚାଞ୍ଚଲ୍ୟକର ଘଟଣା ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଯାହା କଟକ ଦରଘାବଜାର ଥାନା ଅଞ୍ଚଳରେ ଲୋମଟାଙ୍କୁରା ଘଟଣା, ଗତ ରାତିରେ ଘଟିଛି ଡବଲ ମର୍ଡର। ଜଣେ ପୁଅ ତାର ମା ବାପାଙ୍କୁ ନୃଶଂସ ଭାବରେ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା।